ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ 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 ଭଲରେ ଅଛି। ତ ମୁଁ ଏବେ ବାହାରିକି ଯାଉଛି ମୋ ଶାଶୁ ଘରକୁ, କାହିଁକିନା ମୋ ଦିଅରଙ୍କର ବାହାଘର ଅଛି। ତ ଆମେମାନେ ଚାଲିଲୁ ସକାଳୁ ସକାଳେ। ମୁଁ ଯେତେବେଳେ ବି ଘରକୁ ଯାଏ, ସକାଳୁ ସକାଳେ ଯାଏ। ଆଉ ତାପରେ ଜାଣିଛନ୍ତି, ବାହାଘର ଅଛି ମାନେ ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ହଁ, ବାହାଘର ଏଇନା ଦି ତିନି ଦିନ ଅଛି।
ଆମେ ବି ଯାଇଥିଲୁ ମଝିରେ ଘରକୁ, ତାପରେ ଆସିଥିଲୁ, ପୁଣି ଏବେ ଯାଉଛୁ, କାହିଁକିନା ଏତେ ଦିନ ଛୁଟି ନେଇକି ରହିହେବନି।
କାଲି ବି ଅଛି। ବୁଧବାର ବି ଅଛି।
ସେଥିପାଇଁ ଆମେ ଯିବା ଆସିବା କରୁଛୁ। ତ ଆଜି ହେଉଛି ବାହାଘର।
କାଲି ବୁଧବାରଟା ନା?
ତ ଆମେମାନେ ଚାଲିଲୁ ଘରକୁ। ଘରୁ ଗଲା ପରେ ଦେଖିବା କ'ଣ କ'ଣ ହେଉଛି, ଆପଣଙ୍କ ସହିତ ତ ଭିଡ଼ିଓ ସେୟାର କରିବି।
କଣ ଚୁଟିରେ ଅଛି? ସେଟା କପିରାଇଟ୍ ଲାଗିଯିବ ବା।
ଆଉ ଭିଡ଼ିଓ ଗୁଡ଼ା ମୁଁ ବହୁତ ସାରା ଭିଡ଼ିଓ କରିଥିଲି ଆଉ ମୋ ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି।
ସେ ଯୋଉ ନାଚ ଭିଡ଼ିଓଟା ମୁଁ ଇଏ କରିବି ପୁରା ନାଚ ଭିଡ଼ିଓ ରହିବ କିନ୍ତୁ ଇଏ କରିଦେବି।
ଭୁଲ ବଶତଃ ବହୁତ ସାରା ଭିଡ଼ିଓ ମୋର ଡିଲିଟ୍ ହେଇଛି। ତ ଯାହା ଯେତିକି ଅଛି, ଆପଣମାନଙ୍କ ସହିତ ସେୟାର କରିବି।
ପଛରେ ଭଏସ ଦେଇଟା
ବାହାଘର, ରିସେପସନ୍, ବରଯାତ୍ରୀ ସବୁ କିଛିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ସ୍ପିଡ କଲେ ବି ଗୀତ ବାଜୁଥିବ ମାନେ କପିରାଇଟ୍
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ତ ସେୟାର କରୁଛି। ଦେଖନ୍ତୁ, ମୋ ଝିଅର ବଦମାସି ଷ୍ଟାର୍ଟ ହେଇଯାଇଛି। ସେ ପଛରେ ବସିଲେ ଏମିତି ବଦମାସି ହିଁ କରେ। ସେ ସ୍ଥିର ହେଇକି ଏତେ ସମୟ ରହିପାରେନି। ଯେହେତୁ ଘରକୁ ଟାଇମ୍ ଲାଗିଯାଉଛି, 2 ଘଣ୍ଟା 2.5 ଘଣ୍ଟା ପାଖାପାଖି, ତ ଏମିତି ହିଁ ସେ ବଦମାସି କରି କରି ହିଁ ଯାଏ। ତ ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ଟିକେ ସଜାସଜି ହେଇଛି। ଆଜି ଯେହେତୁ ବାହାଘର ଅଛି, ଅଳ୍ପ କିଛି ସଜାସଜି ହେଇଛି। ରିସେପସନ୍ରେ ଭଲକି ସଜା ହେବ। ତ ଏମିତି ସବୁ ଆମର ସଜାସଜି ହେଇଛି। ତାପରେ ଦେଖିବା କ'ଣ ହେଉଛି।
ଲାଲଟୁ ହସିଦେ, ଲାଲଟୁ ହସିଦେ। ରାଗି କଣ କଣ ପାଇଁ? ଭାଉଜ ମୋବାଇଲ ଭାଉଜ ଫଟୋ।
ଆଗେ ତାଙ୍କର।
ପଛ ଲାଲଟୁ ପଟ ନ ପଛ ପଟ। ପୁରା ପୁରା ଏଇଭଳିଆ। ଲାଲଟୁ, ଦାନ୍ତ ଟିକେ ଦେଖା, ଭାଙ୍ଗି ଦିଅ, ଦେଖିବା ଭଲ। ତାକୁ ହଳଦୀ ଲଗେଇ ଦିଅ ନା କଣ ଖରା ଲଗା। ହଁ, ଗାଲେଅ, ଲଗାଅ ଲଗାଅ।
ଏ ତଳ ଗ୍ୟାପ୍ ଅଛି, ଗଳି ପଡ଼େ ସବୁ।
ଆମେ ଭିଡିଓ ଅନ୍ କରି ନେଇ ଦେଖ।
ଏଟା କଣ ଚାଲିଛି? ଏଟା କଣ ଚାଲିଛି?
ହଉ, ସାମ୍ପୁ କରିଦବା। ଆଉ ଆଜି ସାମ୍ପୁ ଲଗାନ୍ତିନି ବା? ଆଉ କୁଣ୍ଡା କୁଣ୍ଡା କୁଣ୍ଡା, ଚୁଟି ତ ତାର ନାହିଁ, କୁଣ୍ଡେ କଣ?
ନା, ତାକୁ ଅଳ୍ପ ଅଳ୍ପ କୁଣ୍ଡେଇ ଦେ, ଟ୍ରାୟା ଲଗାଉଛି, ସେ ପୁଣି ଉଡ଼ିଦେବ।
ହଁ, ଆରମ୍ଭ, ଷ୍ଟାର୍ଟ।
ଏଇଠି ମୁଁ ମୋର ରେଡ଼ି ହେଇକି ନୂଆ ଶାଢ଼ୀ ଗୋଟେ ପିନ୍ଧିକି ଦିଅ ମଙ୍ଗଳାଇବା ପାଇଁ, ମାନେ ଆମର କାଣ୍ଡ କଳସ ନେଇକି ଆସିବା ପାଇଁ ରେଡ଼ି ହେଇଯାଇଛି। ସାଇଡ଼୍ ବହୁତ ଗରମ ହେଉଛି, ମାନେ କିଛି ମାନେ ମୁହଁରେ ଖାଲି ଝାଳ ହିଁ ବୋହୁଥିଲା। ତ ଆମେ ଚାଲିଲୁ ଏବେ ମନ୍ଦିର ପାଖକୁ। ମୋ ସହିତ ସମସ୍ତେ ଚାଲିଛନ୍ତି।
ଏଠି ବି ସବୁ ବରଯାତ୍ରୀ ପାଇଁ ହାଲକା ଫୁଲକା ସମସ୍ତେ ପିନ୍ଧେ, କାହିଁକିନା ଯେହେତୁ ବାଟ ବହୁତ ଦୂର ଆଉ ତାପରେ ଏତେ ଗରମ ହେଉଥିଲା ଯେ ଆମେ କିଛି ସିଏ ମାନେ ଯାହା ଲଗେଇଲେ ସବୁ ପୋଛି ହେଉଥିଲା। ତ ଆମେ ମାନେ ରେଡ଼ି ହେଇଯାଇଛୁ ଏବେ ବରଯାତ୍ରୀ ପାଇଁ। ଦେଖନ୍ତୁ, ଆମର ଏତିକି ଲୋକ ବି ସବୁ, ଆମ ଦିଦି ସବୁ, ଦିଦିମାନେ, ନଣନ୍ଦ ସମସ୍ତେ ରେଡ଼ି। ତ ଆମେ ଚାଲିଲୁ ଏବେ ବରଯାତ୍ରୀ ନେଇକି। ଏଇଟା ଆମର ଚତୁର୍ଥ ଦିନର ଭିଡ଼ିଓ। ଗୋଟେ କଉଡ଼ି ଖେଳ ହୁଏ, ଦେବୀ ପୂଜା ହୁଏ, ପୂଜା ଗୋଟେ ହୁଏ, ତ ସେଇଟାର ଭିଡ଼ିଓ। ମୁଁ ଏଠି କଉଡ଼ି ଖେଳୁଛି। ମୋତେ ତ କଉଡ଼ି ଖେଳ ଆସେନି, ମୁଁ ପଚାରି ପଚାରି କରୁଥିଲି। ତ ଯାହା ଯେମିତି ଆସେ ସେମିତି ହିଁ କରିଛି। ସମସ୍ତେ କହିଦେଇଛନ୍ତି, ମୁଁ ସେଇ ହିସାବରେ କରିଛି।
ତୁ ଧର ଧର, ଚାପିକି ଧର ଗୋଟେ ହାତର।
ଦେଖିଆ ଦେଖିଆ।
ଛାଡ଼ିବୁ ନାହିଁ ରେ, ଛାଡ଼ିବୁ ନାହିଁ। ଜମା ନା। ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ସଇଲା, ସଇଲା, ସଇଲା।
ରହିଲା ହେଲା, ଏଇଟା ରହିଲା। ତୁ କେତେ ଖାଉଛୁ ଦେଇ କହିବ, ମୁଁ କିଛି ଖାଇନି। ଆମର ରାତିର ଦୃଶ୍ୟ, ମାନେ ରିସେପସନ୍ର ଦୃଶ୍ୟ ଦେଖନ୍ତୁ। ଆମର ବର କନ୍ୟା ଆମର ରେଡ଼ି ହେଇକି ଆସିକି ଠିଆ ହେଇଛନ୍ତି। ଗେଷ୍ଟ ମାନେ ବି ଆସିଲେଣି। ତ ସମସ୍ତେ ଝାଳ ନାଳରେ କିଛି କେହି ଲଗେଇ ନାହାନ୍ତି। ଆମମାନେ ସମସ୍ତେ ପୁରା ହାଲକା ଫୁଲକା ପିନ୍ଧିଥିଲୁ, କାରଣ ଏତେ ଗରମ ହେଉଥିଲା, ଏତେ ଗରମ ହେଉଥିଲା ଯେ ଆମେ କିଛି ପିନ୍ଧିକି ହିଁ ରଖି ହେଉନଥିଲା। ତ ଏମିତି ସବୁ ଚାଲିଥିଲା ଆମର କାର୍ଯ୍ୟକ୍ରମ। ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ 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 ଆହୁରି କ'ଣ କ'ଣ ଅଛି। ତ ଆଗକୁ ଆହୁରି ମଜାଦାର ଭିଡ଼ିଓ ଅଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ଗଜରାଜ ଭବାନୀ।